ବଡମ୍ବା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଘୋଟାଲାରେ ସରକାରଙ୍କ ନିଷ୍ପତ୍ତିକୁ ବିଜେପି ସ୍ୱାଗତ କରୁଥିବା ବେଳେ ବଡମ୍ବା ବିଧାୟକଙ୍କ ରାଜନୈତିକ ମନ୍ତବ୍ୟକୁ ବିଜେପି ନିନ୍ଦା କରି ଏକ ସାମ୍ବାଦିକ ସମ୍ମିଳନୀରେ ବଡମ୍ବା ବ୍ଲକରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଚୟନରେ ଅନିୟମିତତା ଓ ବ୍ୟାପକ ଦୁର୍ନୀତିକୁ ନେଇ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଜଣାଇଲା ପରେ କୌଣସି ପଦକ୍ଷେପ ସରକାର ନ ନେବା ଫଳରେ ଦୁଇ ଦୁଇ ଥର ବ୍ଲକ କାର୍ଯ୍ୟାଳୟ ବିଜେପି ପକ୍ଷରୁ ଘେରାଉ ପରେ ସରକାର ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତରେ ସରକାର ଜାଣିବାକୁ ପାଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଓ ବ୍ୟାପକ ଦୁର୍ନୀତି ହୋଇଥିବାର। ଏହି ଦୁର୍ନୀତି ପାଇଁ କଟକ ଜିଲ୍ଲା ଗ୍ରାମ୍ୟ ପ୍ରକଳ୍ପ ସହ ନିର୍ଦ୍ଦେଶକ, ବଡମ୍ବା ବିଡିଓ ଓ ବଡମ୍ବା ବ୍ଲକ ଚେୟାରମ୍ୟାନମାନଙ୍କ ନାମରେ ବଡମ୍ବା ଥାନାରେ ସରକାରଙ୍କ ପକ୍ଷରୁ ଏତଲା ଦିଆଯାଇଥିବା ବେଳେ ବଡମ୍ବା ବିଧାୟକ ତଥା ଶାସକ ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର ତଦନ୍ତକୁ ଶିଥିଳ କରିବା ଲାଗି ଯେଉଁ ଅପଚେଷ୍ଟା ଓ ରାଜନୈତିକ ମନ୍ତବ୍ୟ ଦେଉଛନ୍ତି, ତାକୁ ବିଜେପି ବିରୋଧ କରିବା ସହିତ ବଡମ୍ବା ବିଡିଓ ଓ ବ୍ଲକ ଚେୟାରମ୍ୟାନମାନଙ୍କ ନାମରେ ଏତଲା ଦେବାର 10 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏବଂ ଉକ୍ତ ଦୁଇ ଜଣଙ୍କୁ ଗିରଫ ଓ ଚାକିରିରୁ ନିଲମ୍ବିତ ଦାବି କରିଛି ବିଜେପି। ଅନ୍ୟପଟେ ଯଦି ସେମାନଙ୍କୁ ଗିରଫ କିମ୍ବା ନିଲମ୍ବିତ କରା ନଯାଏ, ତେବେ ବଡମ୍ବା ବ୍ଲକକୁ ତାଲା ପକାଯିବା ସହିତ ବ୍ଲକ କାର୍ଯ୍ୟାଳୟକୁ ଅଚଳ କରିଦିଆଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ଦଳ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବଡମ୍ବା ବ୍ଲକର ଚାରିଜଣ ଜିଲ୍ଲା ପରିଷଦଙ୍କ ସମେତ ବହୁ ବିଜେପି ନେତା ଯୋଗ ଦେଇଥିଲେ। Bureau report, Times Odia.
ଆପଣମାନେ ଦେଖନ୍ତୁ, ବଡ଼ମ୍ବା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ଏ ସଂକ୍ରାନ୍ତରେ ତଦନ୍ତ କରି ଓଡ଼ିଶା ସରକାର ଆଜି ନିର୍ଦ୍ଦେଶ ଦେଇଛନ୍ତି। ସହକାରୀ ନିର୍ଦ୍ଦେଶକ ପିଡି ବିଡ଼ିଓଙ୍କ ବିରୁଦ୍ଧରେ ଏବଂ ତାଙ୍କର ସହଯୋଗୀ ବିରୁଦ୍ଧରେ ଏଫଆଇଆର୍ ଲଜ୍ ହେଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଆମର ସ୍ଥାନୀୟ ବିଧାୟକ ଦେବୀବାବୁ ଆକୁ ଅସ୍ୱୀକାର କରିଛନ୍ତି। ସେ କହୁଛନ୍ତି ଶୁଣା କଥାରେ କିଛି ହେବନି, ତାଙ୍କର କଂକ୍ରିଟ ପ୍ରୁଫ୍ ଦରକାର। ଏଇ ପ୍ରୁଫ୍ ଓଡ଼ିଶା ସରକାର ଦେଇଛି, ଭାରତୀୟ ଜନତା ପାର୍ଟି ଦେଇନି କି କେହି ଦେଇନାହାନ୍ତି। ଯଦି ଓଡ଼ିଶା ସରକାରଙ୍କ ତଦନ୍ତ ଉପରେ ତାଙ୍କର କୌଣସି ଦ୍ୱନ୍ଦ୍ୱ ଅଛି, ତାହେଲେ ମୁଁ ଆହ୍ୱାନ କରୁଛୁ, ଭାରତୀୟ ଜନତା ପାର୍ଟି ଆହ୍ୱାନ କରୁଛୁ, ଆମ ପାଖରେ ବଡ଼ମ୍ବା ବ୍ଲକରେ ହୋଇଥିବା ଦୁର୍ନୀତି ବିଷୟରେ ସ୍ୱତନ୍ତ୍ର ପ୍ରମାଣପତ୍ର ଅଛି, ଆମେ ତାଙ୍କ ଆଗରେ ଦେବୁ। ଏବଂ ସେ ଯେଉଁ ବଡ଼ମ୍ବା ବ୍ଲକରେ ଦୁର୍ନୀତି କରିଛନ୍ତି, ଆମେ ଅନୁଭବ କରୁଛୁ ତାଙ୍କ ପ୍ରରୋଚନାରେ ହେଇଛି। ବଡ଼ମ୍ବା ବ୍ଲକର ବିଡ଼ିଓକୁ ପୁଣି ଥରେ ଏଠି ଅବସ୍ଥାପନ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ତାକୁ ଭୁଲି ଯାଆନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସବୁଦିନ ପାଇଁ ବଡ଼ମ୍ବା ବ୍ଲକକୁ ଅଚଳ କରିବ।
ତ ଏଇ ଯେଉଁ ସରକାର ଯେଉଁ ନେଇଛନ୍ତି ପଦକ୍ଷେପ, ତାକୁ କେମିତି ଦେଖୁଛନ୍ତି?
ସରକାର ତ ପଦକ୍ଷେପ ନେଇଛନ୍ତି, କିନ୍ତୁ ସେ ଏଫଆଇଆର୍ ଲଜ୍ କରିକି ରହିଲେ ହେବନି। ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁମାନଙ୍କ ଲାଗି ଆଜି ହଜାର ହଜାର ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ହୋଇଛନ୍ତି, ତାଙ୍କୁ ନ୍ୟାୟ ଦରକାର। ଏଇଥିପାଇଁ ଆମେ ବିଡ଼ିଓଙ୍କର ଗିରଫଦାରୀ ଏବଂ ଭାଇସ୍ ଚେୟାରମ୍ୟାନଙ୍କର ଗିରଫଦାରୀ ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ କରିଛନ୍ତି ତାଙ୍କୁ ନିଲମ୍ବନ ତୁରନ୍ତ କରାଯାଉ, କାର୍ଯ୍ୟରୁ ଅନ୍ତର କରାଯାଉ।
ନଚେତ୍ ଆଗାମୀ ଦିନରେ?
ନଚେତ୍ ଆଗାମୀ ଦିନରେ ନିଶ୍ଚିନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଡ଼ମ୍ବା ବ୍ଲକ ଅଚଳ ହେବ, ତାଲା ପଡ଼ିବ।